ନମସ୍କାର, ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆପଣମାନେ କେବେ ଭାବିଛନ୍ତି କି ଦେଶର ଆଗାମୀ ପ୍ରଧାନମନ୍ତ୍ରୀ କିଏ? ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ତାଙ୍କ ଜୀବନର 75 ବର୍ଷ ପୂରଣ କରିସାରିଛନ୍ତି। ତାଙ୍କ ଦ୍ୱାରା ତିଆରି ହୋଇଥିବା ନିୟମ, 75 ବର୍ଷ ବୟସରେ ବା 75 ବର୍ଷ ବୟସ ପରେ ରାଜନୀତି ଛାଡ଼ିବାକୁ ପଡ଼ିବ। ଯେହେତୁ ମୋଦିଜୀ 75 ବର୍ଷ ପାର କରିସାରିଲେଣି, ହୁଏତ କେଉଁ ମୁହୂର୍ତ୍ତରେ ଇସ୍ତଫା ଦେଇପାରନ୍ତି, କାରଣ ମୋଦି ଯାହା କୁହନ୍ତି ତାହା କରନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଏକ ବଡ଼ ପ୍ରଶ୍ନ, ରାହୁଲ ଗାନ୍ଧୀ ଏକ ନାମ ଯାହା ଦେଶର ରାଜନୀତିରେ ବର୍ଷ ବର୍ଷ ଧରି ଏକ ସଂକେତ। କେବେ ସେ ଭାରତର ସିଂହାସନରେ ବସିବେ? ଆଜିର ଏହି ଭିଡ଼ିଓଟି ହେଉଛି ଏକ ବହୁତ ରୋମାଞ୍ଚକର ପ୍ରଶ୍ନର ଉତ୍ତର, ରାହୁଲ ଗାନ୍ଧୀ କେବେ ଭାରତର ପ୍ରଧାନମନ୍ତ୍ରୀ ହେବେ? ଦେଶର ରାଜନୀତିରେ ତାଙ୍କର ଯାତ୍ରା, ତାଙ୍କ ରାଶିରେ ଏବଂ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି, ସାମ୍ପ୍ରତିକ ସ୍ଥିତିରେ ଗ୍ରହମଣ୍ଡଳରେ ଗ୍ରହମାନଙ୍କର ସମୀକରଣ ଏବଂ ଭବିଷ୍ୟତରେ ଗ୍ରହମାନଙ୍କର ଗତି, ସବୁକିଛି ଆମେ ଗଭୀର ଭାବେ ବିଶ୍ଳେଷଣ କରିବୁ। ତାହେଲେ ଆଜିର ଏହି ଯାତ୍ରାରେ ଆପଣମାନେ ସବୁ ଭାଗିଦାର ହୋଇ ଶେଷ ପର୍ଯ୍ୟନ୍ତ ସାଙ୍ଗରେ ରୁହନ୍ତୁ, କାରଣ ଏଠାରେ ଖୋଲିବ ଭାରତୀୟ ରାଜନୀତିର ସବୁଠୁ ବଡ଼ ରହସ୍ୟ। ବହୁତ ସମ୍ବେଦନଶୀଳ ଏବଂ ମହତ୍ତ୍ୱପୂର୍ଣ୍ଣ ବିଷୟ। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର କଣ୍ଟେଣ୍ଟ ଏବଂ ପ୍ରେଜେଣ୍ଟେସନ୍ ଶିକ୍ଷଣୀୟ ଏବଂ ଯୁକ୍ତିସଙ୍ଗତ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ବନ୍ଧୁଙ୍କ ସହିତ ସେୟାର କରିବେ, ଆପଣଙ୍କ ମତାମତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆମ ଚ୍ୟାନେଲର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। 1970 ମସିହା ଜୁନ୍ 19 ତାରିଖ ସନ୍ଧ୍ୟା 9ଟା 52 ମିନିଟରେ ଜନ୍ମଗ୍ରହଣ କରିଥିଲେ ରାହୁଲ ଗାନ୍ଧୀ। ଜନ୍ମ ସମୟରେ ତାଙ୍କର ମକର ଲଗ୍ନ। ମକର ଲଗ୍ନର ସ୍ୱାମୀ ଶନି। ଚତୁର୍ଥ ଭାବ, ଯାହାକୁ ରାଜନୀତିର ଭାବ କୁହାଯାଏ, ସେଠାରେ ରହିଲେ ଶନି। ଲଗ୍ନ ଭାବର ସ୍ୱାମୀ ରାଜନୀତି ଭାବରେ ତ ରାଜନୀତି କରିବା ତାଙ୍କର ଜନ୍ମଜାତ ଅଧିକାର। ସେଥିପାଇଁ ରାହୁଲ ଗାନ୍ଧୀ ରାଜନୀତି କଲେ ଏବଂ ଏବେ ବି ସକ୍ରିୟ ଅଛନ୍ତି ରାଜନୀତିରେ। ରାଜନୀତି ଭାବରେ ଶନି ନୀଚ ସ୍ଥିତିରେ ଅଛନ୍ତି, ଯାହାର ପ୍ରଭାବରେ ରାହୁଲ ଗାନ୍ଧୀ ନୀଚ ମାନର ରାଜନୀତି କରିବେ ଏବଂ କରୁଛନ୍ତି। ନୀଚସ୍ଥ ଶନି ଚତୁର୍ଥ ଭାବରେ ଥାଇ ସପ୍ତମ ଦୃଷ୍ଟି ପକାଉଛନ୍ତି ଉଚ୍ଚ ରାଶି କର୍ମଭାବ ଉପରେ। ଏହାର ପ୍ରଭାବରେ ରାହୁଲ ଗାନ୍ଧୀ ବହୁତ ପ୍ରୟାସ ଏବଂ ପରିଶ୍ରମ କରୁଛନ୍ତି ରାଜନୀତିରେ ସକ୍ରିୟ ରହିବା ପାଇଁ। ରେଜଲ୍ଟ କ'ଣ ହେବ ତାହା ସମୟ କହିବ, କିନ୍ତୁ ଜ୍ୟୋତିଷୀୟ ଗଣନା କ'ଣ କହୁଛି ତାକୁ ବିଶ୍ଳେଷଣ କରିବା। ଲଗ୍ନେଶ ଶନି ରହିଲେ ନୀଚ ରାଶିରେ। ଦ୍ୱିତୀୟ ଭାବ, ଯାହାକି ବିଦ୍ୟା, ବାଣୀ ଏବଂ ପରିବାରର ଭାବ, ସେଠାରେ ଛାୟାଗ୍ରହ ରାହୁ ରହିଛନ୍ତି। ରାହୁଲ ଗାନ୍ଧୀଙ୍କ ବାଣୀ, ତାଙ୍କର କଥା କହିବାର ଢଙ୍ଗ, ତାଙ୍କର ବୋଲଚାଲକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରୁଛନ୍ତି ରାହୁ। ତେଣୁ ବାଣୀ ଉପରେ ସଂଯମତା ରଖିପାରିବେ ନାହିଁ ରାହୁଲ ଗାନ୍ଧୀ, ଯାହାକି ଜଣେ ଉଚ୍ଚକୋଟୀର ରାଜନୀତିଜ୍ଞ ପାଇଁ ଅତ୍ୟନ୍ତ ଆବଶ୍ୟକ। ତୃତୀୟ ଭାବ ଅର୍ଥାତ୍ ମୀନ ରାଶିରେ ଗୋଚର କରୁଛନ୍ତି ଶନି। ତୃତୀୟ ଭାବର ଶନି ପରିଶ୍ରମ ତ ବହୁତ କରାଇବେ, କିନ୍ତୁ ପରିଶ୍ରମର ଫଳ କିଛି ମିଳିବ ନାହିଁ, କାରଣ ଶନି ଅର୍ଥ ବିଳମ୍ବ। ଆହୁରି 2 ବର୍ଷ ରହିବ ଶନିଙ୍କର ଶାସନ କାଳ। ଜନ୍ମକୁଣ୍ଡଳୀର ପଞ୍ଚମ ଭାବରେ ଅଛନ୍ତି ବୁଧ। ମକର ଲଗ୍ନର ଭାଗ୍ୟେଶ ଏବଂ ଷଷ୍ଠେଶ ହେଲେ ବୁଧ। ଷଷ୍ଠେଶ ପଞ୍ଚମରେ ରହିବା ଦ୍ୱାରା ଭାଗ୍ୟରେ ତ ଉନ୍ନତି ହେଉଛି, ନବପଞ୍ଚମ ଯୋଗ ସୃଷ୍ଟି ହେଉଛି ବୁଧଙ୍କ ଦ୍ୱାରା, କିନ୍ତୁ କୌଣସି ଆଖିଦୃଶିଆ ପରିଣାମ ମିଳିବ ନାହିଁ ରାଜନୀତି କ୍ଷେତ୍ରରେ। ରାହୁଲ ଗାନ୍ଧୀଙ୍କର ଏବେ ରାହୁ ମହାଦଶା ଚାଲିଛି। ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା, ଯାହାକି ଜୁନ୍ 2027 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ଭାବରେ ରାହୁଙ୍କର ପ୍ରଭାବ କାରଣରୁ ତାଙ୍କର ବାଣୀ ପାଇଁ ବହୁ କ୍ଷେତ୍ରରେ ବିରୋଧାଭାସର ସାମ୍ନା କରିବାକୁ ପଡ଼ିବ ଏବଂ ଏ ସ୍ଥିତି ଜୀବନ ସାରା ରହିବ। ତାଙ୍କର ପ୍ରତ୍ୟେକ ଭାଷଣ, ପ୍ରତ୍ୟେକ ଇଣ୍ଟରଭ୍ୟୁରେ ବିବାଦୀୟ ବୟାନ ଏହାର ଜ୍ୱଳନ୍ତ ଉଦାହରଣ। ଆଗକୁ ଆସୁଥିବା ସମୟ ରାହୁଲ ଗାନ୍ଧୀଙ୍କ ପାଇଁ ବହୁତ କଷ୍ଟକାରୀ ସମୟ ରହିବ। ଜୁନ୍ 2027 ମଧ୍ୟରେ କୌଣସି ପୁରୁଣା ଇସ୍ୟୁ ଉପରେ ବଡ଼ ମକଦ୍ଦମାରେ ଫସିବେ ଏବଂ ତାହା ନିଶ୍ଚିତ ଭାବେ ରାଜନୀତିକ ଇସ୍ୟୁ ହେବ, କାରଣ ଲଗ୍ନେଶ ଶନି ନୀଚ ରାଶିରେ ଚତୁର୍ଥ ଭାବରେ ଅର୍ଥାତ୍ ରାଜନୀତି ଭାବରେ ଅଛନ୍ତି। ବନ୍ଧନ ଯୋଗ ଅଛି। ବର୍ଚସ୍ୱ ଲଢ଼ାଇ ଲଢ଼ିବା ମଧ୍ୟ କଷ୍ଟକର ହେବ ରାହୁଲ ଗାନ୍ଧୀଙ୍କ ପାଇଁ। ରାଜନୈତିକ କ୍ୟାରିୟର ଉପରେ ଚୁନୌତି ଆସିବ, ବାଧା ସୃଷ୍ଟି ହେବ। ଜୁନ୍ 2027 ମଧ୍ୟରେ ରାହୁଲ ଗାନ୍ଧୀଙ୍କ ପାଇଁ ବିରୋଧୀ ଦଳ ନେତା ସବୁଠାରୁ ବଡ଼ ପଦ ହେବ। ଭାରତର ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ରାହୁଲ ଗାନ୍ଧୀଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଏବଂ ସମୟକ୍ରମେ ବିଭିନ୍ନ ଗ୍ରହମାନଙ୍କର ଗୋଚରର ପରିଣାମ ସେ ପ୍ରକାର କୌଣସି ସୂଚନା ଦେଉନାହିଁ। ଆଗକୁ କ'ଣ ହେବ ତାହା ସମୟ କହିବ। ତାଙ୍କ କୁଣ୍ଡଳୀରେ କୌଣସି ରାଜଯୋଗ ନାହିଁ। 2027 ମସିହା ଜୁନ୍ ମାସ ମଧ୍ୟରେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ରାହୁଲ ଗାନ୍ଧି। ତା ପରବର୍ତ୍ତୀ ସମୟରେ ଗ୍ରହମାନଙ୍କର ସ୍ଥିତି ଏବଂ କୁଣ୍ଡଳୀ ଉପରେ ପ୍ରଭାବକୁ ବିଚାର କରି ପ୍ରେଡିକ୍ସନ କରାଯାଇପାରେ।